ଟି20 ବିଶ୍ୱକପ୍ ଫାଇନାଲରେ କାନ୍ଦିଲେ ରୋହିତ ଶର୍ମା, କାନ୍ଧରେ ହାତ ପକାଇଲେ କୋହଲି, ଭିଡ଼ିଓ ହେଉଛି ଭାଇରାଲ। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ବିଜୟ ପରେ ଯେତେବେଳେ ସମସ୍ତ ଖେଳାଳି ଡ୍ରେସିଂ ରୁମ୍ ଆଡ଼କୁ ଯାଉଥିଲେ, ରୋହିତ ଶର୍ମା ଟ୍ରଫି ଜିତିବାର ଆଉ ଏକ ସୁଯୋଗ ପାଇଛି। ବିଦାୟ ନେବା ବେଳେ ବିରାଟ କୋହଲି ତାଙ୍କ ଉପରେ ହାତ ରଖି ଭିତରକୁ ଯାଇଥିଲେ। ଗତ ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ଇଂଲଣ୍ଡ ଭାରତୀୟ ଦଳକୁ ପରାସ୍ତ କରିଥିଲା ଏବଂ ଏବେ ଭାରତ ସେହି ପରାଜୟର ପ୍ରତିଶୋଧ ନେଇଛି, ଯାହା ଆମର ଟ୍ୟାଗଲାଇନ୍ ବି ମଧ୍ୟ ରହିଥିଲା କି ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲରେ ଭାରତ ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 68 ରନ୍ରେ ହରାଇ ଫାଇନାଲରେ ଏଣ୍ଟ୍ରି ମାରିଛି। ଏବେ ସବୁଠାରୁ ବଡ଼ କଥା ହେଉଛି, ଟି20 ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଭାବପ୍ରବଣ ହୋଇ କାନ୍ଦି ପକାଇଲେ ଏବଂ କାନ୍ଧରେ ହାତ ମିଶାଇ ଦେଲେ କୋହଲି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।